ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ଜନ୍ମାଷ୍ଟମୀ। ଆଜି ମୁଁ ଲଞ୍ଚରେ ବନେଇବି ବିନା ପିଆଜ ରସୁଣ ଥାଳି। ତାର ରେସିପି ପୁରା ଦେଖିନିଅନ୍ତୁ। ପ୍ରଥମେ ମୁଁ ବନେଇବି ଡାଲି, ବନେଇବି ମିଠା ଡାଲି ବନେଇବି। ତ ପ୍ରେସର କୁକର୍ ଗରମ ହେଇଗଲାନି, 2 ଚାମଚ ଘିଅ ପକାଇଦେଲି। ଏବେ ଘିଅ ଗରମ ହେଇଗଲାନି, ଛୋଟ ଚାମଚଟି ଜିରା ଦେବା, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା ଦେଇ ଟିକେ ଭାଜିବା। ଭାଜିବା ପରେ ଏବେ ଜାଇକୁ ପକାଇଦେବା। ମୁଁ ଜାଇକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଜାଇକୁ ପକାଇଲା ପରେ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ବଡ଼ ଚାମଚଟେ ଚିନି ଦେବା। ତାପରେ 1.5 ଗ୍ଲାସ୍ ଆମେ ପାଣି ଦେଇଦେବା। ବେଶୀ ପାଣି କରିବାନି କି ବେଶୀ ଗାଢ଼ା କରିବାନି। ତ ଆମେ ଡାଲିକୁ ଦେଖି ସେ ଅନୁସାରେ ଆମେ ପାଣି ଦେବା। ପାଣି ଦେଲା ପରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇକି 2ଟି ସିଟି ଦେଇଦେବା। ମିଠା ଡାଲି ସହିତ ମୁଁ ବନାଉଛି ଜିରା ରାଇସ୍। ତ ଜିରା ରାଇସ୍ ବନାଇବା ପାଇଁ ମୁଁ ଆଗରୁ ଗୋଟେ ଗ୍ଲାସ୍ ପୁରା ଚାଉଳ ଅଧଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି। ମୁଁ ପ୍ରେସର୍ କୁକର୍ରେ ବନେଇବି ଜିରା ରାଇସ୍। ତ ପ୍ରେସର୍ କୁକର୍ ଗରମ ହେଇଗଲାନି, 2 ଚାମଚ ତେଲ ପକାଇଦେଲି। ଦେଲା ପରେ 2 ଚାମଚ, ପୁରା ବଡ଼ ବଡ଼ ଚାମଚ, 2 ଚାମଚ ଜିରା ପକାଇଦେଲି। ଜିରା ପକାଇଲା ପରେ ତେଜପତ୍ର 2ଟି ପକାଇଲି, କଞ୍ଚା ଲଙ୍କା 2ଟି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 2ଟି, ଅଳ୍ପ କିଛି ଲବଙ୍ଗ ଆଉ ଅଳ୍ପ କିଛି ଗୋଲମରିଚ ବି ପକାଇବା, ଆଉ ଡାଲଚିନି ଅଳ୍ପ କିଛି। ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜିଲା ପରେ ବତୁରେଇକି ରଖିଥିବା ଚାଉଳକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଭାଜିଲା ପରେ ଏବେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ମୁଁ 2 ଗ୍ଲାସ୍ ପାଣି ଦେବି। ସେ ଏବେ ଲୁଣ ଅଧ ଚାମଚ ଦେବା ଆଉ ଅଧ ଚାମଚ ଚିନି ଦେବା। ତାପରେ 2ଟି ସିଟି ଲଗାଇଦେବା। ଏବେ ମୁଁ ପନିର ମସଲା ବନେଇବି। ତ ତା'ର ରେସିପି ଦେଖିନିଅନ୍ତୁ, ବହୁତ ଇଜି ରେସିପି। ତ ମୁଁ 250 ଗ୍ରାମ ପନିର ନେଇଯାଇଛି, ତ ତାକୁ ମୁଁ ଏବେ କାଟି ନେଉଛି। ପ୍ରଥମେ ଆମେ ପନିରର ମସଲା ବନେଇବା। ତ ମୁଁ କରେଇ ନେଇଯାଇଛି, କରେଇ ଗରମ ହେଇଯାଇଛି, ମୁଁ ତେଲ ଦେବା। ତେଲ ପରେ, ତେଲ ଗରମ ହେଲା ପରେ ଟମାଟୋ ପକାଇଦେବା। ଟମାଟୋ ମୁଁ 2ଟି ନେଇଥିଲି, 2ଟି ପକାଇଦେବା। ତାପରେ କଞ୍ଚା ଲଙ୍କା 2ଟି ଖଣ୍ଡ କରି ପକାଇଦେବା ଆଉ ଶୁଖିଲା ଲଙ୍କା 2ଟି, ଅଦା ଅଳ୍ପ ଖଣ୍ଡେ, ଅଳେଇଚ 2ଟି, ଚିନି, ଲବଙ୍ଗ ଆଉ ଗୋଲମରିଚ ଅଳ୍ପ କିଛି ପକାଇବା, 10ଟି କାଜୁ, ଅଳ୍ପ ଲୁଣ ଟିକେ ପକାଇବା। 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଭଲ ଭାବରେ ମସଲା ଭାଜି ହେଇଲା, ଏବେ ମୁଁ ବାଟିଦେବି। ଏବେ ପନିରର ଗ୍ରେଭି ବନେଇବି। ଏବେ କରେଇ ବସେଇଦେଲି, କରେଇ ଗରମ ହେଇଗଲାନି, ତେଲ ପକାଇଦେଲି, ତେଲ ବି ଗରମ ହେଇଗଲା। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଲି ଆଉ ଅଧା ଚାମଚ ଚିଲି ପାଉଡ଼ର ପକାଇଲି। ମୁଁ ମସଲାରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ହିଁ ଏଠି ଚିଲି ପାଉଡ଼ର ପକାଇଲି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ କସ୍ତୁରୀ ମେଥି କିଛି ଅଳ୍ପ ପକାଇଦେଲି। ଏବେ ମୁଁ ପନିରକୁ ପକାଇବି, ତାପରେ ଭାଜିବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପନିର ଆଉ ଏହି ମସଲା ସବୁ ମିଶାଇକି 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ପନିର ଭାଜି ହେଇଗଲା। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଦେବା। ତାପରେ ଆମର ରେଡ଼ି ହେଇଗଲା ପନିର ମସଲା। ଆମର ରେଡ଼ି ହେଇଗଲା ପନିର ମସଲା। ଆପଣ ଆକୁ ଭାତ ସହିତ ଆଉ ରୁଟି ସହିତ ବି ଖାଇପାରିବେ। ଏବେ ମୁଁ ବନେଇବି ଫୁଲକୋବି ଆଳୁ ମଟର ଭଜା। ତ ଆର ବି ରେସିପି ଦେଖି ନିଅନ୍ତୁ। ଫୁଲକୋବି ଆଳୁ ମଟର ଭଜା ବି ରେଡ଼ି ହେଇଗଲା। କମ୍ ତେଲ ଆଉ କମ୍ ମସଲାରେ ଆଜି ସବୁକିଛି ମୁଁ ଆଇଟମ୍ ବନେଇଛି। ଏବେ ମୁଁ ବନଉଛି ସେମିଆ କ୍ଷୀରି। ତ ସେଥିପାଇଁ ମୁଁ 2 ଚାମଚ ଘିଅ ନେଇଯାଇଛି। ଘିଅ ଗରମ ହେଲା ପରେ ମୁଁ ସେମିଆକୁ ପକାଇଦେଲି। ସେମିଆ ଭାଜି ହେବା ପରେ ଅଳ୍ପ କାଜୁ, ଅଳ୍ପ ବାଦାମ ପକାଇକି ପୁଣି 2 ମିନିଟ୍ ଭାଜିଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି ସେମିଆ ବି। ଏବେ ସେମିଆ ସିଝିବା ପାଇଁ ପାଣି ଦେଇଦେବା। ପାଣି ଗୋଟେ ଗ୍ଲାସ୍ ଦେଇଥିଲି ମୁଁ। ଏବେ ଅଳ୍ପ ଲୁଣ ପକାଇଦେବା ଆଉ ଆପଣମାନେ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି ତା ଅନୁସାରେ ଚିନି ବି ପକାଇଦେବା। ପୁରା ଫୁଟିଲା ପରେ, ପୁରା ସିଝିଗଲା ପରେ ସେମିଆ, ତାହିଁରେ ମୁଁ କ୍ଷୀର ସିଝେଇ ରଖିଥିଲି। ଅଧା ଲିଟର କ୍ଷୀର ପୁରା 15 ମିନିଟ୍ ପର୍ଯ୍ୟନ୍ତ ସିଝେଇକି ରଖିଥିଲି କ୍ଷୀରକୁ। କ୍ଷୀରକୁ ପକାଇଦେବା। କ୍ଷୀର ପକାଇଲା ପରେ ଆମର ରେଡ଼ି ହେଇଗଲା ସେମିଆ କ୍ଷୀରି। ଅଷ୍ଟମୀ ସ୍ପେଶାଲ୍ ଥାଳି ମୋର ବନିଗଲା। ମୁଁ ବନେଇଥିଲି ଜିରା ରାଇସ୍, ମିଠା ଡାଲି ଆଉ ପନିର ମସଲା, ଫୁଲକୋବି ଆଳୁ ମଟର ଭଜା ଆଉ ସିମିଆ କ୍ଷୀରି। ମିଠା ଡାଲି ସହିତ ଜିରା ରାଇସ୍ ବହୁତ ଟେଷ୍ଟି ଥିଲା। ସମସ୍ତେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ ଆଜିର ରେସିପି ମୋର କେମିତି ଲାଗିଲା। ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।